ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ମସୁର ଡାଲି କେମିତି ପ୍ରସ୍ତୁତ କରିବେ। ପୁରା ପରଫେକ୍ଟ ଇଏରେ କରନ୍ତୁ। ଆପଣ ଖାଲି ମସୁର ଡାଲି ଲଗେଇକି ହିଁ ଭାତ ଖାଇଦେବେ, ରୁଟି ଖାଇଦେବେ, ଏତେ ସୁନ୍ଦର ଲାଗିବ ଟେଷ୍ଟ। ତ ଦେଖନ୍ତୁ, ଡାଲିକି ଏଠି ମୁଁ କଡ଼େଇରେ ନେଇଛି। ତ କାହିଁକି ଏଠି କଡ଼େଇ ନେଇଛି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସେଇଭଳି ଭାବରେ ହିଁ ଡାଲି ବନେଇବେ। ଦେଖନ୍ତୁ, ଡାଲିରେ ଏଠି ମୁଁ ପ୍ରଥମେ ପାଣି ଦେଉଛି। କାହିଁକି ପାଣି ଦେଉଛି ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଦେଖେଇଦେବି। ଡାଲିରେ ଯେଉଁ ବିଷାକ୍ତ ଜିନିଷ ମାନେ ପୋକ ନ ହେବା ପାଇଁ ସବୁ ପାଉଡ଼ର ଗୁଣ୍ଡ ମାନେ ସବୁ ଗୋଳେଇକି ରଖୁଛନ୍ତି, ତ ସେଇଟା ଆମ ଦେହ ପାଇଁ ବହୁତ ଖରାପ। ତ ଏଇଭଳି ଭାବରେ ଆପଣ ପାଣି ଦେବେ, ତାପରେ ଗ୍ୟାସ୍ ଲଗେଇଦେବେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସେଇଭଳି ଭାବରେ ବନେଇବେ। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇ ଦେଇଛି। ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଅଳ୍ପ ସମୟ ଫୁଟେଇ ନେବା। ଏଇଟା ହିଁ ଦେହ ପାଇଁ ବହୁତ ଖରାପ। ମୁଁ ଆପଣଙ୍କୁ ଯେଉଁଟା କାଢ଼ିକି ଦେଖେଇବି, ଆପଣ ଡାଲିକୁ ସେଇଭଳି ଭାବରେ ପ୍ରସ୍ତୁତ କରିବେ ଆଉ ତାକୁ ସେମିତି କାଢ଼ି ନେବେ। କାଢ଼ିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଦେହକୁ ସେଇଟା ଗଲେ ବହୁତ କ୍ଷତି କରିବ। ତ ସେମିତି କାଢ଼ିବେ ଯଦି ଆପଣଙ୍କ ଦେହ ପାଇଁ ବହୁତ ଭଲ। ତ ଡାଲି ଦେଖନ୍ତୁ, ଟିକେ ସମୟ ମୁଁ ତାକୁ ଗରମ କରିସାରିଲା ପରେ ଡାଲିରେ ଯେଉଁ ଫେଣ ଗୁଡ଼ାକ ଆସୁଛି, ତ ଆମେ ଏଇ ଫେଣ ଯାକ କାଢ଼ି ନେବା। ଏଇଭଳି ଭାବରେ କାଢ଼ି ନେବେ ଫେଣ ଯାକ। କି ମୁଁ ଭଲ ଭାବରେ ଧୋଇକି ପ୍ରେସରରେ ନେଇଯାଇଛି। ତ ପ୍ରେସରରେ ନେଇକି ଆପଣ ପାଣି ଦେଖିକି ଦେବେ। ଡାଲି ଟିକେ ବହଳିଆ ବନେଇବା। ତ ତା ଦେହରେ ଟମାଟୋ ମୁଁ ଏଠି ଗୋଟେ କାଟିକି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ। ତାପରେ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ହୁଇସିଲ୍ ମାରିଲେ ଆମର ଡାଲି ହେଇଯିବ। ଏବେ ଦେଖନ୍ତୁ, ପ୍ରେସରର ମୁଁ କ୍ୟାପ୍ ଲଗେଇ ଦେଇଛି। ମସୁର ଡାଲି ବହୁତ ଜଲ୍ଦି ସିଝିଯାଏ, ତ ଗୋଟେ ହୁଇସିଲ୍ରେ ହେଇଯିବ। ଆମେ ଯେହେତୁ ପାଣି ପୁରେଇକି ତାକୁ ଫୁଟେଇଥିଲେ, ତ ଟିକେ ସମୟ ପର୍ଯ୍ୟନ୍ତ ସେ ଫୁଲି ଯାଇଛି। ତ ଏବେ ଆମେ ଗୋଟେ ହୁଇସିଲ୍ରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଥର ହୁଇସିଲ୍ ଦେବା ପାଇଁ ଷ୍ଟାର୍ଟ ହେଲାଣି। ତ ଗୋଟେ ହୁଇସିଲ୍ ଦେଇଦେଲା, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ରେ ଡାଲି ବହୁତ ବଢ଼ିଆ ସେ ସିଝିଛି। ମସୁର ଡାଲି ଆପଣ ଏତିକି ସିଝେଇକି ରଖିବେ, ବେଶୀ ମାନେ ସିଝେଇବେନି। ବେଶୀ ସିଝେଇଲେ ମସୁର ଡାଲିଟା ପୁରା ଲାଳ ଟାଇପ୍ର ହେଇଯିବ। ତ ସେଥିପାଇଁ ଆପଣ ବେଶୀ ପେଷ୍ଟ କରିବେନି, ତ ଏମିତି ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ତାକୁ ଆମେ ଫୁଟେଇବା। ତ ଏବେ ଦେଖନ୍ତୁ, କରେଇ ବସେଇଛି, କରେଇ ତାତିଗଲାଣି। ତ ଏବେ ଆମେ ପକାଇ ନେବା ଏଠି ତେଲ। ତାପରେ ଦେଖନ୍ତୁ, ଏଠି ପକାଇ ନେବା ଗୋଟେ ଶୁଖିଲା ଲଙ୍କାକୁ ଗଡ଼ି କରିକି ପକାଇ ନେବେ। ତ ଏବେ ଦେଖନ୍ତୁ, ଲଙ୍କା ଭାଜି ହେଇଗଲାଣି। ତାପରେ ନେଇଯାଇଛି ମୁଁ ପଞ୍ଚୁ ଫୁଟଣ। ଆପଣ ପଞ୍ଚୁ ଫୁଟଣ ବଦଳରେ ସୋରିଷ ଜିରା ମଧ୍ୟ ଫୁଟେଇ ପାରିବେ। ତ ପଞ୍ଚୁ ଫୁଟଣ ବହୁତ ଭଲ ବାସ୍ନା ହୁଏ ବୋଲି ମୁଁ ଏଠି ପଞ୍ଚୁ ଫୁଟଣ ଫୁଟେଇ ନେଉଛି। ତ ମସୁର ଡାଲିରେ ମୁଁ ଏଠି ଭୃସଙ୍ଗ ପତ୍ର ପକାଉନି। ଆପଣ ଯଦି ପସନ୍ଦ ଅଛି ତ ଆପଣ ପକାଇ ପାରିବେ, କିନ୍ତୁ ମସୁର ଡାଲିରେ ପକାଯାଏନି। ତ ତାପରେ ଆମେ ପକାଇ ନେବା ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ତ ସେ ପଜଣାରେ ଆମେ ଫୁଟଣରେ ପକାଇ ନେବା ପିଆଜ। ପିଆଜକୁ ପକାଇକି ଆପଣ ଟିକେ ଭଲସେ ଭାଜି ନିଅନ୍ତୁ ଲାଲ କରିକି। ଏବେ ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ଆପଣ ଯେତେବେଳେ ପିଆଜ ଭାଜି ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା ଡାଲିକୁ କଡ଼େଇରେ ପକାଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡାଲି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଯଦି ଡାଲି ଆପଣ ବନେଇବେ, ଏତିକି ବହଳିଆ ଏଇଭଳି ବନେଇବେ, ତାହେଲେ ଆକୁ ଆରାମସେ ଆପଣ ଖାଲି ଭାତରେ ମାନେ ଖାଲି ଡାଲି ଲଗେଇକି ଆପଣ ଭାତ ଖାଇପାରିବେ, ଆକୁ ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲି। ତ ଏଇଭଳି ଭାବରେ ନିଶ୍ଚିତ ଥରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି। ଆକୁ ପୁରା ଗରମ ଗରମ ନିଅନ୍ତୁ, ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସୁର ଡାଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।